ଅଗ୍ରଜ, ଏ କଣ ଅଗ୍ରଜ? ରାତ୍ର ତ ରହିଛି ଅନେକ ବାକି, ଆଉ ସୈନ୍ୟମାନେ ନିଘୋଡ଼ ନିଦରେ ଶୟନ ମଧ୍ୟ କରିଛନ୍ତି। ଶଯ୍ୟାତ୍ୟାଗ କରି କାହିଁ ପାଇଁ ଆସିଲ ଏ ସ୍ଥାନେ ଅଗ୍ରଜ? ଆସନ୍ତୁ ଅଗ୍ରଜ, କରିଦେବି ପାଦ ମଞ୍ଚାଳନ, ଆରାମରେ ଆପଣ କରିବେ ଶୟନ। ହଁ ଅଗ୍ରଜ, ଆରାମରେ ଆପଣ କରିବେ ଶୟନ।
ନା ନା ରେ ଲକ୍ଷ୍ମଣ, ନା। ନେତ୍ରକୁ ମୋ ନ ଆସଇ ନିଦ୍ରା, ନିଦ୍ରାକୁ ମୁଁ ହଜେଇ ଦେଇଛି ଆଜି ମୋ ପ୍ରିୟ ବୈଦେହୀ। ହରେ ଲକ୍ଷ୍ମଣ, ନିଦ୍ରାକୁ ମୁଁ ହଜେଇ ଦେଇଛି ଆଜି ମୋ ପ୍ରିୟ ବୈଦେହୀ। ଯାହା ଲାଗି ବଧିଲି ବାଣୀକୁ, ଆଉ ଯାହା ଲାଗି ବୀର ଶୂନ୍ୟ ଏ ଲଙ୍କା କଟକ, ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ ଲକ୍ଷ୍ମଣ, ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ।
ହେଲେ ଭାଇ, ଆପଣ ସପନେ କଣ ଦେଖିଲେ କୁହନ୍ତୁ ଭାଇ, କୁହନ୍ତୁ।
ଲକ୍ଷ୍ମଣ ତାହା ଛଳ ଛଳ ନେତ୍ର, ତାହା କରୁଣ ପ୍ରାର୍ଥନା ହଜେଇ ଦେଇଛି, ହଜେଇ ଦେଇଛି ରେ ଲକ୍ଷ୍ମଣ, ହଜେଇ ଦେଇଛି ଆଜି ନିଦ୍ରାକୁ ମୋର।
ଭାଇ,
ଶୁଣିବୁ ରେ ଲକ୍ଷ୍ମଣ, ମୋ ଜାନକୀ ନିଦ୍ରାରେ ଆସି ମତେ କଣ କହୁଥିଲା ଶୁଣିବୁ?
କୁହନ୍ତୁ ଭାଇ।
ତେବେ ଶୁଣ, ଶୁଣ ରେ ଲକ୍ଷ୍ମଣ, ଶୁଣ। ଶୁଣ ରେ ଲକ୍ଷ୍ମଣ,
ଭାଇ,
ମୋର ଦୁଃଖ ମନରେ, ମୋର ଦୁଃଖ ମନ ହୃଦୟ ଚକ୍ଷୁ ରେ। ଦେଖିଲି ସପନ ମୋ ହୃଦୟ ଧନ, ଦେଖିଲି ସପନ ମୋ ହୃଦୟ ଧନ, ବିକଳେ କେତେଟା ଦଇରେ। ଆରେ ଲକ୍ଷ୍ମଣ, ଆରେ ଲକ୍ଷ୍ମଣ, କେହି ସାହାରା ନାହିଁ ରେ। ସୁବର୍ଣ୍ଣ ବର୍ଣ୍ଣ ମଳିନ ପଡ଼ିଛି ରେ, ମଳିନ ପଡ଼ିଛି, କ୍ଷୀଣ ହେଉଛି ସୁତନୁରେ।
ଆପଣ 14 ପୁରର ପାଳନ କର୍ତ୍ତା ହୋଇ ଏପରି ବାଳୁତ ପରାଏ ରୋଦନ କଲେ କିଏ ବା ବୁଝାଇବ ଆପଣଙ୍କୁ ଭାଇ? ହେ ବିପଦ ସମୟରେ ସେ ଦୁଷ୍ଟ ରାବଣକୁ କିପରି ବିନାଶ କରି ମାତାଙ୍କୁ ଆମର ନେଇଯିବା ଅଯୋଧ୍ୟାପୁରକୁ, ସେ ବିଷୟରେ ଚିନ୍ତା ନ କରି ବାତୁଳ ପରାଏ ରୋଦନ କରୁଛନ୍ତି ଭାଇ। କର ନାହିଁ କ୍ରନ୍ଦନ ଭାଇ।
ଲକ୍ଷ୍ମଣ,
କର ନାହିଁ କ୍ରନ୍ଦନ।
ଯେତେ ବୁଝାଇଲେ ବୁଝେନି ଏ ମନ
ଭାଇ।
ବାରମ୍ବାର ମନେ ପଡେ ମୋ ପ୍ରାଣ ପ୍ରିୟା ଜାନକୀର କଥାରେ ଲକ୍ଷ୍ମଣ, ମୋ ପ୍ରାଣ ପ୍ରିୟା ଜାନକୀର କଥା।
ଭାଇ, ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ମାତାଙ୍କର କଥା ସଦା ଭାବୁଛ ମନ। ତେଣୁ ହୋଇଛି ସ୍ୱପନ, ତେଣୁ ହୋଇଛି ସ୍ୱପନ, ତେଜ ମନୁ ଦୁଃଖ ମାନ। ଏକାକୀ ରହିଛି ପ୍ରଭୁ ଦଶାନନ। କହିଛ ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣକୁ ସରେ ମାରିବା ପାଇଁ କି ସର୍ବ ସୈନ୍ୟ ସମ୍ମୁଖେ। ଯେହେ ନ ହୋଇବ ବୃଥା, ଯେହେ ନ ହୋଇବ ବୃଥା, ବିଚାରନ୍ତୁ ମହାରଥା। କି ହେବ ଏ ସମୟରେ କାନ୍ଦିଲେ ଦୁଃଖେ। କିପରି ଦୁଷ୍ଟ ରାବଣ ସଙ୍ଗରେ କରିବା ରଣ, ବିନାଶିଣ ମାତାଙ୍କୁ କରିବା ଉଦ୍ଧାର। ଦେବ ନାଗ ଯେ ମାନବ, ଦେବ ନାଗ ଯେ ମାନବ, ସର୍ବେ ହୋଇବେ ଆନନ୍ଦ। ଭାସେ ନରସିଂହ ଦିନ ଏକି ଚରିତ।
ଲକ୍ଷ୍ମଣ ଭାଇ, ପାପିଷ୍ଠ ରାବଣକୁ ମୁଁ ନିଶ୍ଚୟ କରିବି ବିନାଶ ଲକ୍ଷ୍ମଣ, ନିଶ୍ଚୟ କରିବି ବିନାଶ। ଯେଉଁପରି ମୋ ପ୍ରିୟାକୁ ଦୁର୍ଦ୍ଦଶା ଦେଇ ମତେ ଶୋକ ସାଗରରେ ଭସାଇ ଦେଇଛି, ଠିକ ସେହିପରି ଦଶା ଦେଇ ମାରିବି ମୁଁ ସେ ଦୁଷ୍ଟ ରାବଣକୁ। ହଁ, ମାରିବି ମୁଁ ସେ ଦୁଷ୍ଟ ରାବଣକୁ। ହଁ, ମାରିବି ମୁଁ ସେ ଦୁଷ୍ଟ ରାବଣକୁ।
ଧୈର୍ଯ୍ୟ ଧରନ୍ତୁ ଭାଇ। ଏଇ ଦେଖନ୍ତୁ, ଆସିଲେଣି ଲଙ୍କପତି ଆମ୍ଭରି ପାଶକୁ। ଏଇ ଦେଖନ୍ତୁ ଭାଇ।
ଉଠ ସଖା, ଉଠ ମାରୁତି, ଉଠ ମିତ୍ର କର। କୁହ ସଖା ବିଭୀଷଣ, ପେଶୀ ଗୁପ୍ତଚର କି ସମ୍ବାଦ ନେଇଛ ଲଙ୍କାର? କି ବିଚାର ଅବଲମ୍ବନ କରିଛି ସେ ଦର୍ପାନ୍ଧ ଦାନବ? କୁହ ସଖା ବିଭୀଷଣ, କୁହ।
ଭୂଦେବ ଶ୍ରୀ ରଘୁରାଣ ଗୁପ୍ତଚର ପଠାଇଣ, ପାଇବ ରାଘବ, ଆହୁତି ଦେଲେଣି ଦୈତ୍ୟ ଧରିଣ ସୁରବ।
ଏ କି କଥା, ଏ କି କଥା କୁହ ଲଙ୍କପତି, ଏ କି କଥା କୁହ? ରାବଣର 1 ଲକ୍ଷ ମନ୍ତ୍ରାହୁତି ହୋଇଗଲେ ପୂର୍ଣ୍ଣ। ବିପଦ, ବିପଦରେ ଲକ୍ଷ୍ମଣ, ବିପଦରେ ପଡ଼ିଯିବା ସର୍ବେ। ନାଇଁ, ରାବଣର ଯଜ୍ଞ ନାଶ ମୋର ଏକମାତ୍ର କାମ୍ୟ। ହଁ, ରାବଣର ଯଜ୍ଞ ନାଶ ମୋର ଏକମାତ୍ର କାମ୍ୟ। ହେଲେ କିଏ, କିଏ ସେ କରିପାରିବ ରାବଣର ଯଜ୍ଞ ନାଶ? ନ ପାରଇ ଜାଣି, ନ ପାରଇ ଜାଣି।
ପ୍ରଭୁ, ଥାଉ ଥାଉ ଏ ପବନ ନନ୍ଦନ, ଛାର କଥା ପାଇଁ କରୁଛ ସୂଚନା। ଆହେ ଦେବ ଚିନ୍ତା ନ କର, ଆହେ ଦେବ ଚିନ୍ତା ନ କର, ଛାର ଏହି କଥା ଭାବ ହୃଦର। ଆହେ ଦେବ ଚିନ୍ତା ନ କର। ତାର ଯଜ୍ଞ କୁଣ୍ଡ କରିଦେବୁ ଗୁଣ୍ଡ, ତାର ଯଜ୍ଞ କୁଣ୍ଡ କରିଦେବୁ ଗୁଣ୍ଡ, ତୁମ୍ଭ ଆଜ୍ଞା ହେଲେ ଯିବୁ ଚଞ୍ଚଳ। ଆହେ ଦେବ ଚିନ୍ତା ନ। ଯେ କରି ପାପୀ ଇନ୍ଦ୍ରଜିତ ଦେଉଥିଲା ଘୃତ ଆହୁତ। ସେ ଦେବ ଦଳନ ରଥକୁ ସ୍ମରିଣ, ସେ ଦେବ ଦଳନ ରଥକୁ ସ୍ମରିଣ, ଢାଳୁଥିଲା ଘୃତ ହୋମ କୁଣ୍ଡର। ଆହେ ଦେବ ଚିନ୍ତା ନ କର। ଯେନେ ଭାଙ୍ଗି କରିଲୁ ଧ୍ୱଂସ, ନ ପୁରିଲା ଦାମନ ରଥ। ଲକ୍ଷ୍ମଣଙ୍କ ବାଣେ ସମନ ସଦନେ, ଲକ୍ଷ୍ମଣଙ୍କ ବାଣେ ସମନ ସଦନେ, ଗଲା ସେ ପାଷାଣ୍ଡ ସେହି ପ୍ରକାର। ଆହେ ଦେବ ଚିନ୍ତା ନ। ସେ ପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ ଚୁନା। ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ, ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ, ଆଜ୍ଞା ଦିଅ କହେ ନୃସିଂହ ଛାର। ଆହେ ଦେବ ଚିନ୍ତା ନ।
ତେବେ ଯାଅ ରେ ମାରୁତି, ଯାଅ। ଦେଉଅଛି ବିଜୟର ଆଶୀର୍ବାଦ ତୋତେ। ରାବଣର ଯଜ୍ଞ ଭାଙ୍ଗି ଆସ ମୋହର ନିକଟେ। ଯାଅ ମାରୁତି, ଯାଅ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ।
ତେବେ ଆସ, ଆସ ସଖା। ମାରୁତି ଆଉ ମିତ୍ରଙ୍କ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା। ହଁ, କରିବା ଅପେକ୍ଷା। ଆସ ସଖା, ଆସ ରେ ଲକ୍ଷ୍ମଣ।